ନମସ୍କାର। ଜୟ ଜଗନ୍ନାଥ। କିଛି ଗୋଟେ ଅଦ୍ଭୁତ କଥା, କିଛି ଗୋଟେ ଅଦ୍ଭୁତ କଥା କହିବି ଆପଣଙ୍କୁ। ଆଜି ସନ୍ଧ୍ୟାରେ ମୁଁ ପଳେଇଥିଲି ରିଲାଏନ୍ସ ମାର୍ଟ, ଯାଇଥିଲି ହେରି। ରିଲାଏନ୍ସରୁ ଫେରିଲା ପରେ 8ଟା ବେଳେ ମୁଁ ରିଲାଏନ୍ସରୁ ଫେରିଲି। 8ଟା ବେଳେ ପଳେଇ ଆସିଲି। ମୋ ମୁଣ୍ଡ ବହୁତ ବିନ୍ଧିଲା, ମାନେ ଏତେ ମୁଣ୍ଡ ବିନ୍ଧିଲା, ମୁଁ ଆସିକି ଶୋଇ ପଡ଼ିଛି। ଆଉ ଡ୍ରେସ୍ ଶାଢ଼ୀ ଆଉ ଓହ୍ଲେଇନି, ସିଧା ଆସିଲି, ମୁଁ ଶୋଇଯାଇଛି। ମୁଁ ନିଜେ ବି ଜାଣିନି, ମୋର ହୋସ ନାହିଁ। ମାନେ ମୋତେ ଏତେ, ମୋର ଗୋଟେ ଭେନ୍ ପୁରା ଏଇଠୁ ଏମିତି ଫୁଲୁଛି। ତ ପେନ୍ ଆରମ୍ଭ ଏମିତି ହେଲା, ମୁଁ ଯେମିତି ପଡ଼ିଛି, ଘର ଦ୍ୱାର ସବୁ ଲାଇଟ୍ ଜଳୁଛି। ପୁଅ ତାର ଅଫିସ୍ ପଳେଇଛି। ମୋତେ ଯାହା ବାସ୍ ଡାକିଲା, ମା କବାଟ ବନ୍ଦ କର। ମୁଁ ଡୋର୍ ଲକ୍ କରିଛି ଯେତିକି ସେତିକି ମୁଁ ଜାଣିଛି। ଆସିଛି, ସିଧା ଶୋଇଛି, ଖାଇନି, ପୁରା ବାମ୍ ନେଇକିରି ଶୋଇଛି ପୁରା ଲଗେଇ ଲଗେଇ। ଏବେ ଗୋଟେ ଷ୍ଟଲ୍ ବିଣ୍ଡା କରିକି ଏଇଠି ଜାକିକିରି ଶୋଇଲି। ଏବେ ମୋର ଜଷ୍ଟ ନିଦ ହେଲା। କେତେ ଟାଇମ୍ ହେଲାଣି ମୁଁ ନିଜେ ବି ଜାଣିନି, କେତେ ଟାଇମ୍ ହେଲାଣି ଦେଖିଦେଉଛି ଟାଇମ୍ଟା। ଟାଇମ୍ ହେଉଛି 1:17, ରାତି 1:17 ବାଜିଛି। ଏବେ ମୋର ନିଦ ଭାଙ୍ଗିଲା, ଆଖି ଖୋଲିଲା ଟିକେ ଧୀରେ ଧୀରେ। ମୋ ଆଖି ଟିକେ ପେନ୍ କମ୍, ମାନେ ଆଖିରେ ଅନେଇ ପାରୁନଥିଲି, ମାନେ ଏତେ ସବୁଆଡ଼େ ଲାଇଟ୍ ଜଳୁଛି। ଘର ଯିଏ ଯେଉଁଠି ସେମିତି ପଡ଼ିଛି। ପୁଅ ତାର ରୁଟି ବନେଇକିରି କ'ଣ ଖାଇଛି, ମୋତେ ବି ଡାକିଛି। ମୁଁ ମନା କରିଛି ଯେ ମୋତେ ଭୋକ ନାହିଁ, ଡାକେନା, ଭଲ ଲାଗିଲେ ଖାଇବି। ଏବେ ବି ମୋ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଆଉ ବାଧ୍ୟ ହେଇକି ମୁଁ ଏ ଭିଡ଼ିଓଟି କରୁଛି। ମାନେ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ କି ମୁଁ ଏଇ ରାତି 1:30ରେ ଏ ଶାଢ଼ୀ, ଏ ମେକଅପ୍ ନେଇକି ଆପଣଙ୍କୁ ଭିଡ଼ିଓ କରୁଛି। ନାହିଁ, ବିଶ୍ୱାସ କରିପାରିବେନି, ମୁଁ ଏମିତି ଅବସ୍ଥାରେ ପଡ଼ିଛି ଆସିକି କି ମୁଁ ନିଜେ ବି ଜାଣିନି। ମୁହଁ ଧୋଇନି, ମେକଅପ୍ ଧୋଇନି, ଶାଢ଼ୀ ବି ଚେଞ୍ଜ କରିନି, ସେମିତି ଆସିକି ମୁଁ ଶୋଇଯାଇଛି। ପୁଅ ବି ମୋତେ କହିଲା, ମା କପଡ଼ା ଚେଞ୍ଜ କରେ। ମୁଁ କହିଲି ମୋତେ ଭଲ ଲାଗିଲେ ମୁଁ କରିବି କହିକି ମୁଁ ପୁରା ଶୋଇଛି, କିଛି ଜାଣିନି। ଆଶ୍ଚର୍ଯ୍ୟ କଥା କି ମୁଁ ଗୋଟେ ପ୍ଲସ୍ରେ ଭିଡ଼ିଓ ବନଉଛି। ଆଶ୍ଚର୍ଯ୍ୟ କଥା କହିବାକୁ, ମୁଁ ନିଜେ ବି ଜାଣିନି ମୁଁ କେଉଁ, ମାନେ ମୋର ସେନ୍ସ ନାହିଁ। ମୁଁ ମାନେ ଏମିତି ସେନ୍ସଲେସ୍ ହେଇକି ଶୋଇଛି। ଖାଲି ପୁଅ ଯାଇଛି, ଡୋର୍ଟି ବନ୍ଦ କରିଛି, ସେତିକି, ମୁଁ ଆଉ କିଛି ଜାଣିନି। ସବୁଆଡ଼େ ଲାଇଟ୍ ଜଳୁଛି। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ମୋର ଡ୍ରଇଂ ରୁମ୍ ଦେଖନ୍ତୁ। ମୁଁ ରିଲାଏନ୍ସ ଯାଇଥିଲି, ରିଲାଏନ୍ସରୁ ମୁଁ ଯାହା ସବୁ ଆଣିଛି ଏଇଠି ଏମିତି ଫୋପାଡ଼ି ଦେଇଛି। କିଛି କିଛି ସାମାନ ମୁଁ ଆଣିବାକୁ ଯାଇଥିଲି, ଏମିତି ସବୁ ଏମିତି ଫୋପଡ଼ା ଫିଙ୍ଗା ହେଇଛି। ଲାଇଟ୍ ଜଳୁଛି, କେଉଁଆଡ଼େ ଲାଇଟ୍ ବି ମୁଁ ଅଫ୍ କରିନଥିଲି। ଆଉ ହଲ୍ରେ ବି ସେମିତି ଲାଇଟ୍ ଜଳୁଛି, ହଲ୍ ଲାଇଟ୍ ଜଳୁଛି। କିଚେନ୍ ଦେଖନ୍ତୁ, କିଚେନ୍ ଯିଏ ଯେଉଁଠି ବାସନ କୁସନ ପୁଅ ଖାଇକି ଯାଇଛି, ବାସ୍। କିଚେନ୍ର ଏମିତି ଅବସ୍ଥା, କିଚେନ୍ରେ ଏମିତି ପଡ଼ିଛି, ବାସନ ବି ଏମିତି ଜାଗାରେ ପଡ଼ିକି ରହିଛି ବାସନ ସବୁ। ଖାଇବା ପୁଅ ବନେଇକି ଯାଇଥିଲା, ମୋ ପାଇଁ ରଖିକି ଯାଇଛି, ମୁଁ ବି ଖାଇନି। ସିମେଇ କ୍ଷୀରି ବନେଇଥିଲା, ମୁଁ ବି ଖାଇନି, ସେମିତି ରହିଛି। ଲାଇଟ୍ ସବୁଆଡ଼େ ଜଳୁଛି। ଏପଟ ଫ୍ୟାନ୍ ବି, ଏ ପୁଅ ରୁମ୍ର ଫ୍ୟାନ୍ ବି ଜଳୁଛି, ଚାଲିଛି ଫ୍ୟାନ୍। ଦେଖନ୍ତୁ, ଫ୍ୟାନ୍ ଚାଲିଛି, ଏ ଘର ଲାଇଟ୍ ଜଳୁଛି। ଏମିତି ସବୁ ଅବସ୍ଥାରେ ପଡ଼ିଛି। ମୁଁ ଏବେ ଉଠିକି ଦେଖୁଛି ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ କବାଟ ଦେଇ ଦେଇଛି, ଭାଗ୍ୟ ଭଲ। ଘରେ ଚୋରି ବି ହେଇପାରେ, କିଛି ବି ହେଇପାରେ। ତେଣୁ କ'ଣ କହିବି ଆପଣଙ୍କୁ? ଆପଣ ଦେଖିଲେ କେଉଁ ଭଳି ଅବସ୍ଥାରେ ଘର ଦ୍ୱାର ପଡ଼ିଛି, ଲାଇଟ୍ ଜଳୁଛି, ରାତି 1 ପ୍ଲସ୍ ହେବ। ଆପଣଙ୍କୁ କ'ଣ ମୁଁ କହିବି?
ନିଜେ ବି ମୁଁ ଜାଣିପାରୁନି କି କ'ଣ କହିବି ମୁଁ। ମୁଁ ଏତେ ବୋକା ଲୋକ। ଦେଖିଲେ ମାନେ ଆପଣ କେବେ ବିଶ୍ୱାସ କରିପାରିବେନି, ମୋ ଭଳିଆ ଯଦି ଏତେ କେୟାରଲେସ୍ ହେବେ ନା, ଘରୁ ଚୋରି ହେଇଯିବ, କିଏ ବି ଘରେ ପଶିଯିବ। ଏଭଳି ଅବସ୍ଥା କାହା ଘରେ ବି କେହି ବି କରିବେନି। କିନ୍ତୁ କ'ଣ କରିବି, ଯେହେତୁ ମୁଁ ଏତେ ଅସୁସ୍ଥ ଥିଲି, ମୁଁ ନିଜେ ବି କ'ଣ କରୁଛି ଜାଣିପାରୁନି। ସବୁ ମାନେ ଏତେ ରାତିରେ ଭଗବାନ, ମାନେ ମୋତେ ଭାବିଲେ ବି ଆଗ ଖରାପ ଲାଗୁଛି କି ମୋର କେମିତି କେମିତି ମଣିଷ ମୁଁ କେଜାଣି। ମୁଁ ଚେଞ୍ଜ କରିକି ଆସୁଛି, ଆପଣଙ୍କ ସହିତ ଆଉ କିଛି କଥା ହେବି। କ୍ଷମା କରିବେ, ଗୋଟେ ଏଭଳି ଭିଡ଼ିଓ ମୋତେ ବନେଇବାକୁ ପଡ଼ୁଛି 1:30 ରାତିରେ। ଦେଖିଲେ, ମୁଁ ଏବେ ଲୁଗାପଟା ଚେଞ୍ଜ କଲି, ସେମିତି ଶୋଇଯାଇଥିଲି। ମୋର ନିଜର ହୋସ୍ ନାହିଁ, ମାନେ ମୁଁ ମଲା ଲୋକ ଭଳିଆ ପୁରା ପଡ଼ିଛି। ଖାଲି ଯାହା ଡୋର୍ଟା ବନ୍ଦ କରିଛି ଘରେ, ମାନେ ଡବଲ୍ ଲକ୍ ବି କରିନି, ସିଙ୍ଗଲ୍ ଲକ୍ କରିଛି, ଖାଲି ଗୋଟେ ଲକ୍ ଦେଇଛି, ବାକି ତଳ ଲକ୍ଟା ମୁଁ ମାରିନି। ସେମିତି ଆସିକି ମୁଁ ପୁରା ବେଡ଼୍ରେ ପଡ଼ିଯାଇଛି। ମାନେ ଏମିତି ମୁଣ୍ଡ ବିନ୍ଧା, ମୋର ଗୋଟେ ନର୍ଭ ଏଇଠୁ ଫୁଲୁଛି, ସ୍ୱେଲିଂ ହେଉଛି। ତ ମୋତେ ସେଇ ସମୟଟା କ'ଣ ହେଇଯାଏ ମୁଁ କିଛି ବି ଜାଣିପାରେନି, ପୁରା ବିଚଳିତ ମୋତେ ଲାଗେ। ଖାଲି ପୁଅ ଏତିକି କହିଛି କି ଡୋର୍ଟା ମା ଲକ୍ କରିଦେ, ମୁଁ ସେତିକି ଲକ୍ କରିଛି, ଆସିକି ବାସ୍ ଶୋଇଯାଇଛି। ନିଜେ ବି କିଛି ବି ଜାଣିନି। ମୁଁ କିଛି ସମୟ ଶୋଇଲା ପରର ଘରର ଏ ଅବସ୍ଥା, ଲାଇଟ୍ ଜଳୁଛି, ସେ ଘର ଫ୍ୟାନ୍ ଚାଲିଛି, ଡ୍ରଇଂ ରୁମ୍ରେ ଯାହା ମୁଁ ରିଲାଏନ୍ସ ଯାଇକି ନେଇ ଆସିଥିଲି ଗ୍ରସରୀ ଜିନିଷ ସବୁ ସେଇଠି ଫୋପଡ଼ା ହେଇଛି। କିଚେନ୍ ଦେଖିଲେ ମୁଁ ଖାଇବି ନାହିଁ, ସେମିତି କିଚେନ୍ରେ ସବୁ ଜିନିଷ ପଡ଼ିଛି। କେତେବେଳେ ମରିଯିବି ତା ବି କିଛି ଠିକ୍ ନାହିଁ। ହଠାତ୍ ମୋର ମୁଣ୍ଡ ଏମିତି ହଠାତ୍ ଥିବ ଥିବ ଏମିତି ହେଇଯାଉଛି। ତ ଆଉ ଆପଣଙ୍କୁ କ'ଣ କହିବି, ସବୁ ତ ଦେଖିଲେ। ହଠାତ୍ ରାତି ଅଧରେ ଏମିତି ଆଖି ଖୋଲୁଛି ତ ଦେଖୁଛି ଘରର ପରିସ୍ଥିତି ଏଭଳିଆ। ଆଉ ଆପଣମାନେ ଶୁଅନ୍ତୁ, ପୁଣି ସକାଳେ କଥା ହେବା। ଆପଣଙ୍କ ସହିତ ସକାଳେ କଥା ହେବି। ନିଦ ସକାଳୁ ଭାଙ୍ଗିବ କି ନାହିଁ, ବହୁତ କାମ ସକାଳୁକୁ, ଯେହେତୁ ମୋତେ ଫୁଲ ଆଣିବାକୁ ପଡ଼ିବ, ଫୁଲ ସଂଗ୍ରହ କରିବାକୁ ପଡ଼ିବ ଠାକୁର ପୂଜା ପାଇଁ। ଟିକେ ଜଲ୍ଦି ନ ଉଠିଲେ ଫୁଲ ମିଳେ ନା। ଆଉ ଏଇ ରାତି ଅଧିଆ ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ, ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କରିବେ। ଆଉ ଯେଉଁମାନଙ୍କୁ ଭଲ ନ ଲାଗିବ ସେମାନେ ସ୍କିପ୍ କରିଯିବେ, ଡିସଲାଇକ୍ ବି କରିପାରନ୍ତି, ଆଉ କିଛି ଦୁଃଖ ନାହିଁ। ସକାଳେ କଥା ହେଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଆରାମସେ ଶୁଅନ୍ତୁ, ଶାନ୍ତିରେ ଶୁଅନ୍ତୁ, ଏତିକି କହିବି। ଯେହେତୁ 1:30 ରାତି, ଆଉ ମୁଁ ସକାଳର ପାର୍ଟଟା ଏଥିରେ ନେଇ ଆସିବି କି ନାହିଁ, ଯେହେତୁ ମୋବାଇଲରେ ଚାର୍ଜ ନାହିଁ, ସକାଳର ପାର୍ଟ ଏଥିରେ ମୁଁ ଲୋଡ଼୍ କରିପାରିବି କି ନାହିଁ ନିଜେ ଜାଣିନି। ଯଦି ଭିଡ଼ିଓଟି ଓକେ ହେଇଯିବ, ସୁଇଚ୍ ଅଫ୍ ହେଇଯିବ, ତ ଏତିକି ଆପଣଙ୍କୁ ପୋଷ୍ଟ ମିଳିବ, ଏତିକି ମୁଁ ପୋଷ୍ଟ କରିବି। ଯଦି ଭିଡ଼ିଓଟି ଲଙ୍ଗ୍ ଟାଇମ୍ ଲାଷ୍ଟିଂ କରିବ ତ ସକାଳର ବାକି କଥା ଆପଣଙ୍କ ସହିତ କଥା ହେବି। ମୁଁ ଶୋଇବାକୁ ଯାଉଛି। ଆପଣମାନେ କ'ଣ ଚିନ୍ତା କରିବେ, କ'ଣ ଭାବିବେ ମୁଁ ତ ଜାଣିନି, କିନ୍ତୁ ମୁଁ ଶୋଇବାକୁ ଯାଉଛି। ଆଖି ବହୁତ ଜଳୁଛି, ବହୁତ ଲାଗୁଛି।